ବିଜେପି ନେତା ତଥା ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ବର୍ତ୍ତମାନ ତନାଘନା ଜୋର ଧରିଛି। ଗତକାଲି ପୋଲିସ ଯେଉଁଭଳି ଭାବରେ ପୁରା ଘଟଣାର ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ କରିଛନ୍ତି, କାହିଁକି, କିଭଳି ଭାବରେ, କେଉଁଭଳି ଉପାୟରେ ହତ୍ୟା କରାଯାଇଥିଲା ତାର ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିସାରିଛି। ବିଜେଡିର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ସମେତ 12 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ପୂର୍ବତନ ମେୟର ଶିବଶଙ୍କର ଦାସ ଏବଂ କର୍ପୋରେଟର ମଳୟ ବିଷୋୟୀ ଥିବାବେଳେ ବିକ୍ରମଙ୍କ ନିକଟତମ ସହଯୋଗୀ ମଦନ ଦଳେଇଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ବ୍ୟକ୍ତିଗତ, ଆର୍ଥିକ ଏବଂ ରାଜନୈତିକ କାରଣ ପାଇଁ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଛି ବୋଲି ପୋଲିସ ସ୍ପଷ୍ଟ କରିଛି। ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ଉମା ବିଷୋୟୀଙ୍କ ସମେତ 3 ଜଣ ଏବେ ବି ଫେରାର ଅଛନ୍ତି। ସେପଟେ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ ହୋଇଥିବା ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ବିଶ୍ୱସ୍ତ ସୁନୀଲ ହୋତାଙ୍କୁ ଅଟକ ରଖି ବର୍ତ୍ତମାନ ପଚରାଉଚରା କରୁଛି ପୋଲିସ। କାରଣ ସୁନୀଲ ହୋତା ଘଟଣାର ଷଡ଼ଯନ୍ତ୍ରକାରୀ ଉମା ବିଷୋୟୀ ଏବଂ ହତ୍ୟାକାରୀ ଭୂପତି ଭୂୟାଁଙ୍କୁ ଜୟପୁରରେ ନିଜ ଫାର୍ମ ହାଉସ୍ରେ ଆଶ୍ରୟ ଦେଇଥିଲେ। ସେଠାରେ 4 ଦିନ ରହିଥିଲେ ଉମା ବିଷୋୟୀ ଏବଂ ହତ୍ୟାକାରୀ କୃପତି ଭୂୟାଁ। ପୀତବାସକୁ ମର୍ଡର ପାଇଁ କରାଯାଇଥିଲା 50 ଲକ୍ଷ ଟଙ୍କାର ଡିଲ୍ ଏବଂ ୟାର ପର୍ଦ୍ଦାଫାଶ ସାମ୍ନା ହୋଇସାରିଛି। ପୋଲିସ ଏ ଘଟଣାର ପୁରା ସୂଚନା ସାମ୍ନାକୁ ଆଣିସାରିଛି।
ଯାହା ଦେଖିଲୁ, ଗିରଫଦାରୀ ଯେଉଁମାନେ ହେଇଛନ୍ତି ସେଥିରୁ ଯେଉଁ 4 ଜଣ ଅଛନ୍ତି, ସେମାନଙ୍କ ନାମ ଶୁଣିକିରି ମୁଁ ମୋ ପରିବାରର ସମସ୍ତେ ଚକିତ ହେଲୁ ପ୍ରଥମେ। କାହିଁକି ସେମାନେ ହେଉଛନ୍ତି ଭାଇଙ୍କ, ଆପଣ ଯଦି ଫ୍ଲାସବ୍ୟାକକୁ ଯିବେ, ବିଗତ ଅତୀତକୁ ଯିବେ, ସେମାନେ ଭାଇଙ୍କର ଘନିଷ୍ଠ ଥିଲେ। ତେଣୁ ସେମାନେ ଭାଇ ସେମାନେ ବନ୍ଧୁ ଥିଲେ ଏବଂ ସେମାନଙ୍କର ଯେଉଁ ପଲିଟିକାଲ କ୍ୟାରିୟର ଯେଉଁଟାକି ଷ୍ଟାର୍ଟ କରିଛନ୍ତି, ସେଥିପାଇଁ ଭାଇଙ୍କର ବହୁତ ଅବଦାନ ଥିଲା। ଆଉ ଭାଇ ହିଁ ସେମାନଙ୍କୁ ଆଜି ବ୍ରହ୍ମପୁରବାସୀଙ୍କୁ ପରିଚୟ, ସେମାନଙ୍କର ପରିଚୟ ଭାଇଙ୍କ ଦ୍ୱାରା ହିଁ ବ୍ରହ୍ମପୁରରେ ହେଇଛି। ତେଣୁ ଏହା ତ ନିଶ୍ଚିତ ରୂପେ ଆଶ୍ଚର୍ଯ୍ୟ ଲାଗିବ, ଯିଏକି ଦିନେ ବନ୍ଧୁ ଥିଲେ, ଆଜି ସେମାନେ ବନ୍ଧୁକ ଧରି ଭାଇକୁ ମାରିଛନ୍ତି। ଦେଖନ୍ତୁ, ପୁଲିସ ପ୍ରଶାସନ ସେମାନଙ୍କର ତ ଇନଭେଷ୍ଟିଗେସନ ଆହୁରି ସରିନି, ସେମାନେ ତ ଆହୁରି ଇନଭେଷ୍ଟିଗେସନ ଚଲେଇଛନ୍ତି। ଆହୁରି କ'ଣ ତିନିଟା, ଆଉ ଯେଉଁଟାକି ଗଣମାଧ୍ୟମ ଦ୍ୱାରା ଆମେ ଶୁଣିବାକୁ ପାଇଲୁ, ଆହୁରି 3 ଜଣଙ୍କୁ ସେମାନେ ଆରେଷ୍ଟ କରିବା ପାଇଁ ଖୋଜୁଛନ୍ତି, ଆହୁରି କିଛି ଇନଭେଷ୍ଟିଗେସନ କରୁଛନ୍ତି। ଆଉ ପୁଲିସର ଯେଉଁ ଇନଭେଷ୍ଟିଗେସନ ଉପରେ ଆମେ ଏବେ ପର୍ଯ୍ୟନ୍ତ ଖୁସି ଅଛୁ। କାହିଁକି ପୁଲିସ ତ ବିନା ଇନଫର୍ମେସନରେ କି ବିନା ପ୍ରପର ଏଭିଡେନ୍ସରେ କାହାକୁ ଆରେଷ୍ଟ କରିବନି। That two ଯେହେତୁ ଭାଇଙ୍କର ମର୍ଡର ହେଉଛି ଗୋଟେ ହାଇ ପ୍ରୋଫାଇଲ ମର୍ଡର କେସ୍, ତେଣୁ ଏଥିରେ ଆମେ ମଧ୍ୟ ନିଶ୍ଚିତ ରୂପେ ଯେ ବିକ୍ରମ ପଣ୍ଡା ସଂଶ୍ଳିଷ୍ଟ ଅଛନ୍ତି। କାହିଁକି ସେପରି ବ୍ୟକ୍ତି ତ ଯଦି ସଂଶ୍ଳିଷ୍ଟ ନ ରହିବେ, ସାଧାରଣ ଲୋକ ଏହାକୁ କରିବା ପାଇଁ ସାହସ କରିବେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ ପଣ୍ଡା ରହୁଛନ୍ତି। ସୁଜିତ, ଆମେ ପ୍ରତିକ୍ରିୟା ଶୁଣୁଥିଲୁ ପୀତବାସଙ୍କ ସାନ ଭାଇଙ୍କର। ସେ ଯେଉଁଭଳି ଭାବରେ କହିଲେ, ଆମେ ମଧ୍ୟ ଦେଖିଛେ ଘଟଣା ଘଟିବା ପରଦିନ କିଭଳି ଭାବରେ ଏମାନେ ସମସ୍ତେ ମଧ୍ୟ ତାଙ୍କ ଘରକୁ ଯାଇଥିଲେ, ପରିବାର ଲୋକଙ୍କୁ ଆଶ୍ୱାସନା ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଏମାନେ ଯେ ଶତ୍ରୁ ତାହା ପୋଲିସ ଗତକାଲି ସ୍ପଷ୍ଟ କରିଦେଲା।
ନିଶ୍ଚିତ ରୂପେ ମଧୁ, ଦେଖନ୍ତୁ ଯେଉଁଭଳି ଭାବେ ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣାରେ ଗତକାଲି ବ୍ରହ୍ମପୁର ପୁଲିସ 12 ଜଣଙ୍କୁ ଗିରଫ କଲା ଏବଂ ଗିରଫ କରିବା ମଧ୍ୟରେ ପୂର୍ବତନ ବିଧାୟକ, ପୂର୍ବତନ ମେୟରର ମଧ୍ୟ ସମ୍ପୃକ୍ତି ରହିଥିବା ନେଇ ପୁଲିସ ସ୍ପଷ୍ଟ ଭାବେ ଜାଣିବା ପରେ ଗିରଫ କରିଛି। ଏବଂ ଏ ଘଟଣାରେ ସମ୍ପୃକ୍ତ ଅନ୍ୟ 3 ଜଣ, ଯିଏ ଷଡ଼ଯନ୍ତ୍ରକାରୀ ଉମା ବିଷୋୟୀ ଏବଂ ଅନ୍ୟ ଜଣେ ହେଉଛି ଯେ କୃପତି ଭୂୟାଁ, ଯିଏ ଗୁଳି କରି ହତ୍ୟା କରିଥିଲେ, ତା ସହିତ ସହଯୋଗୀ ବିକ୍ରମ ପଣ୍ଡାଙ୍କର ସୁଦର୍ଶନ ଜେନା, ଏହି 3 ଜଣଙ୍କୁ ଗିରଫ କରିବା ପାଇଁ ପୁଲିସ ଖୋଜୁଛି। ଏବଂ ଆଉ ଗୋଟେ କଥା, ସବୁଠୁ ବଡ଼ କଥା ଆସୁଛି ଯେ ଜୟପୁରରେ ଯେଭଳି ଭାବେ ସୁନୀଲ ହୋତା ଆଶ୍ରୟ ଦେଇଥିଲା ଏମାନଙ୍କୁ, ତାକୁ ବର୍ତ୍ତମାନ ପୁଲିସ ପଞ୍ଜାରେ ସୁନୀଲ ହୋତା ପଡ଼ିଛି ଏବଂ ଆଉ କିଛି ସମୟ ପରେ ଗିରଫ କରି କୋର୍ଟ ଚାଲାଣ କରିବ। ଏ ମଧ୍ୟ ଆମ ପାଖରେ ଖବର ରହିଛି। ଆଉ କିଛି ସମୟ ପରେ ସୁନୀଲ ହୋତାକୁ ପୁଲିସ ଗିରଫ କରିବ ଏବଂ କୋର୍ଟ ଚାଲାଣ କରିବ। ଏବଂ ଏହାରି ଭିତରେ ଗୋଟିଏ ଛୋଟ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ଆମ ସହିତ ରହିଛନ୍ତି ଯେ ଗଞ୍ଜାମ ଜିଲ୍ଲାର ବିଜେପି ସଭାପତି ସରୋଜ ସାବତ ରହିଛନ୍ତି। ଛୋଟିଆ ପ୍ରତିକ୍ରିୟା ନେବି ଯେ ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣା, ବିଜେପିର କର୍ମୀ ଯେଭଳି ଭାବେ ହତ୍ୟା କରିଥିଲେ, ଗତକାଲି ପୁଲିସ 12 ଜଣଙ୍କୁ ଗିରଫ କରିଛି, ଆହୁରି 3 ଜଣ ଫେରାର ଅଛନ୍ତି, କ'ଣ କହିବେ?
ଏ ସମସ୍ତ ଆଶ୍ଚର୍ଯ୍ୟ ଲାଗୁଛି ଯେ ରାଜନୈତିକ ଅଭିସନ୍ଧି ରଖିକିରି ଗୋଟେ ରାଜନୈତିକ ଦଳର ନେତାକୁ ଆଉ ଗୋଟେ ରାଜନୈତିକ ଦଳର ନେତା ଏ ପ୍ରକାର ହତ୍ୟାରେ ସାମିଲ ହେବା, ଏ ପ୍ରକାର ଘଟଣା ବାସ୍ତବରେ ନିନ୍ଦନୀୟ। ଆକୁ ଏ ସଭ୍ୟ ସମାଜ କେବେ ବି ସହ୍ୟ କରିବ ନାହିଁ। ରାଜନୀତିରେ ଆରୋପ ପ୍ରତ୍ୟାରୋପ ବିରୋଧ ଏସବୁ ଚାଲେ, କିନ୍ତୁ ତାର ଗୋଟେ ସୀମା ଥାଏ। କିନ୍ତୁ ସେ ସୀମାକୁ ଟପି ଯାଇକିରି ଏ ଯେଉଁ ପ୍ରକାର କାଣ୍ଡ ହେଲା, ତାକୁ ଆପଣ ସମ୍ପୂର୍ଣ୍ଣ ଓଡ଼ିଶାବାସୀ ବି ଦେଖୁଛନ୍ତି। ଏବଂ ମୁଁ ତ କହିବି ଯେ ସେ ଘଟଣା ଘଟିଗଲା ପରେ ଏବଂ ଆମେ ପଦକ୍ଷେପକୁ ଆମକୁ ଯେଉଁ ପୋଲିସ ନେଇଛି, ତାକୁ ଆମେ ଆଉଥରେ କାଉଣ୍ଟର କରିବା, ଏ ମାନେ କେଉଁ ପ୍ରକାରର କଥା, ଆମେ ସମସ୍ତେ ପାଇଁ ମାନେ ଏ ବିଷୟରେ ଚିନ୍ତା କରିବା କଥା।
ପୁଲିସ ଯେଉଁ 12 ଜଣଙ୍କୁ ଗିରଫ କରିଛି ଏବଂ ଅନ୍ୟ 3 ଜଣ ଫେରାର ଅଛି, ପୁଲିସର କାର୍ଯ୍ୟକଳାପ ବା ପଦକ୍ଷେପ କ'ଣ କହିବେ?
ନାଇଁ, ଆମେ ପୋଲିସ ଦୀର୍ଘ 15 ଦିନର ଇନଭେଷ୍ଟିଗେସନ୍ ପରେ ଏ ଭିତରେ ଆମେ ସମସ୍ତଙ୍କ ପାଖରେ ଖବର ଥିଲା, ବିଭିନ୍ନ ମିଡ଼ିଆରେ ବି କହୁଥିଲେ, ଆସୁଥିଲା ଯେ ବିଭିନ୍ନ ଲୋକକୁ ନିଆହେଇଛି, ଯାଞ୍ଚ କରାଯାଉଛି। ପାଖାପାଖି 60ରୁ 70 ଲୋକଙ୍କୁ ସେମାନେ ଇନଭେଷ୍ଟିଗେସନ୍ କରିଥିବେ, କିନ୍ତୁ କାହାକୁ ବି ଗିରଫ କରିନାହାନ୍ତି, କାହାକୁ ବି ଗିରଫ ନାହିଁ। ବିଭିନ୍ନ ଯାଞ୍ଚର ଶେଷ ପ୍ରକ୍ରିୟାରେ ଯେତେବେଳେ ଗତକାଲି ସେମାନେ ପହଞ୍ଚିଲେ ଏବଂ ଯେଉଁମାନେ ଯେଉଁ ସାର୍ପ ସୁଟର ଆସିଥିଲେ, ତାଙ୍କୁ କିଏ ଆଣିଥିଲା, ତାଙ୍କୁ ଆଣିଲା ପରେ କିଏ ତାଙ୍କୁ ଘର ଦେଇକି ରଖିଥିଲା ଏବଂ ତାଙ୍କୁ ବିଭିନ୍ନ ଜାଗାକୁ କେମିତି ସିଫ୍ଟ କରାହେଉଥିଲା, ସେ ଜୟପୁର କେମିତି ଗଲା, ଏସବୁ ତଥ୍ୟ ପାଇଲା ପରେ ପୋଲିସ ଗତକାଲି ତାର ପ୍ରେସ୍ ମିଟ୍ କଲା। ପ୍ରେସ୍ ମିଟ୍ରେ ସବୁ କଥାକୁ କହିଲା ଏବଂ ଗିରଫ କାହାକୁ କାହାକୁ କରାଯାଇଛି ତାର ମାନେ ପୁଙ୍ଖାନୁପୁଙ୍ଖାନ ସେ କେଉଁ ଆଧାରରେ କରାଯାଇଛି ସେ ବିଷୟକୁ ବି ରଖିଲା।
ପ୍ରଶଂସନୀୟ ପୋଲିସ ପଦକ୍ଷେପ।
ନାଇଁ, ବାସ୍ତବରେ ପୋଲିସ ଠାରୁ ଆମେ ଅଧିକ କ'ଣ ଆଶା କରିପାରିବା? ଏକ ତ ପୋଲିସକୁ ଆମେ ଏଥିପାଇଁ ପ୍ରଶଂସା କରିବା ଯେ ଏହି ପ୍ରକାର ଏକ ହତ୍ୟା ମାନେ ସୁନିୟୋଜିତ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ 15 ଦିନ ଭିତରେ କଲେ।
ଆଉ ଯେଉଁମାନେ ଅଛନ୍ତି ସେମାନେ ଗିରଫ କରିବେ।
ତଦନ୍ତ ପ୍ରକ୍ରିୟା ଚାଲିଛି। ଗତକାଲିର ପୋଲିସରେ ଆମେ ବି ଯାହା ଦେଖୁଥିଲୁ ଯେ ଏଇଟା ପ୍ରାରମ୍ଭିକ ପ୍ରକ୍ରିୟା ଅଛି। ଏ ପ୍ରକ୍ରିୟାରେ ଯେଉଁମାନେ ସେମାନଙ୍କର ଇଏ ହେଉଥିଲେ ତାଙ୍କୁ ଗିରଫ କରାଯାଇଛି। ଏ ତଦନ୍ତ ପ୍ରକ୍ରିୟା ଆହୁରି ଚାଲିବ, ଆହୁରି ଅନେକ ଲୋକ ଏଥିରେ ଜଡ଼ିତ ହେଇକରି ଭିତରକୁ ଆସିବେ।
ଧନ୍ୟବାଦ। ଇଏ ଥିଲେ ଦେଖନ୍ତୁ ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ଶରତ ସାବତ ପ୍ରତିକ୍ରିୟା ରଖୁଥିଲେ ଯେ ପୁଲିସ ଯେଉଁଭଳି ଭାବେ ପଦକ୍ଷେପ ଗ୍ରହଣ କରିଛି, ପୁରାପୁରି ଘଟଣାର ତଦନ୍ତ କରିଛି। କାହିଁକି 16 ଦିନ ପରେ 17 ଦିନ ଗତକାଲି ଯେଉଁଭଳି ଭାବେ ପୁଲିସ ଗିରଫ କରିଛି ଏବଂ ପୁଲିସ ମଧ୍ୟ ପୂର୍ବରୁ କହିଥିଲା କେମିତି ନିରୀହ ଲୋକଟି ଗିରଫ ନ ହେଉ, ଯେଉଁମାନେ ଘଟଣାରେ ସମ୍ପୃକ୍ତ ରହିଛନ୍ତି ତାର ଲିଙ୍କ ରହିଛି, ପ୍ରମାଣ ମିଳିଛି, ସେଇ ଲିଙ୍କ ପ୍ରମାଣ ଆଧାରରେ ପୁଲିସ ସମସ୍ତଙ୍କୁ ଗିରଫ କରିଛି। ଆଉ ଯେଉଁ 3 ଜଣ ଫେରାର ଅଛନ୍ତି ସେମାନଙ୍କୁ ମଧ୍ୟ ପୁଲିସ ଧରିବା ପାଇଁ ପୁରାପୁରି ଦମ ଧରିଛି ଏବଂ ତଦନ୍ତ ପ୍ରକ୍ରିୟାକୁ ଆହୁରି ଅଧିକ ତ୍ୱରାନ୍ୱିତ କରିଛି। ଏବଂ ଏଥିରେ କିଛି କର୍ପୋରେଟର ସ୍କାନର ଅଛନ୍ତି, ପୁଲିସ ସ୍କାନର ଅଛନ୍ତି, ସେମାନଙ୍କୁ ମଧ୍ୟ ଗତକାଲି ପୁଲିସ ଡାକି ଅଧିକ ପଚରା ଉଚରା କରି ଛାଡ଼ିଛି। ଏବଂ ଆଜି ଗତକାଲି ସୁନୀଲ ହୋତା ଯେଉଁଭଳି ଭାବେ ପୁଲିସ ପଞ୍ଜାରେ ପଡ଼ିଥିଲା ଏବଂ ଅଧିକ ପଚରା ଉଚରା କରିଥିଲେ, ଆଜି ସୁନୀଲ ହୋତାକୁ ଗିରଫ କରିକି ଆଉ କିଛି ସମୟ ମଧ୍ୟରେ କୋର୍ଟ ଚାଲାଣ କରିବେ। ଏ ତଥ୍ୟ ଏ ଖବର ମଧ୍ୟ ଆମ ପାଖରେ ରହିଛି, ଆଉ କିଛି ସମୟର ବ୍ୟବଧାନ ରହିଛି।
ଓକେ,
ତାପରେ ଅନ୍ୟ ଯେଉଁମାନଙ୍କର କଥା ଆସୁଛି, କେଉଁ କେଉଁ କର୍ପୋରେଟର ଅଛନ୍ତି, ସେମାନଙ୍କ ସମ୍ପୃକ୍ତି କ'ଣ ରହିବ, ପୁଲିସ କ'ଣ ତଦନ୍ତ କରୁଛି, ନିଶ୍ଚିତ ରୂପେ ଆଗାମୀ ଦିନରେ ପୁଲିସ ଏ ନେଇକି ସ୍ପଷ୍ଟ କରିବ ଏବଂ ଏ ଘଟଣାର ଆହୁରି ଅଧିକ ମଧ୍ୟ ଖୁଲାସା କରିବ ବୋଲି ଆଶା ରଖାଯାଉଛି। ମଧୁ।
ନିହାତି ଭାବରେ ଉମା ବିଶୋଇ ସମେତ 3 ଜଣ ଏବେ ବି ଫେରାର ଅଛନ୍ତି, ତେଣୁ ସେମାନଙ୍କ ପାଖରେ କେତେ ଶୀଘ୍ର ପୋଲିସ ପହଞ୍ଚି ପାରୁଛି। ଏବଂ ତାପରେ ଯାହା ଆପଣ ସୂଚନା ରଖୁଥିଲେ ଯେ ବିକ୍ରମଙ୍କର ସହଯୋଗୀ ଯାହା କୁହାଯାଏ, ବନ୍ଧୁ ଯାହା କୁହାଯାଏ ସୁନୀଲ ହୋତା, ସେମାନେ ସିଏ ଏମାନଙ୍କୁ ନେଇ ରଖିଥିଲେ, ଆଶ୍ରୟ ଦେଇଥିଲେ, ତାଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି, ପଚରାଉଚରା କରୁଛି, ଖୁବ୍ ଶୀଘ୍ର ଗିରଫ କରିପାରେ। ଇଏ ବଡ଼ ଖବର ଯାହା ସହଯୋଗୀ ବ୍ରହ୍ମପୁରରୁ ଆମ ସହିତ ସୂଚନା ରଖୁଥିଲେ। ବହୁତ ବହୁତ ଧନ୍ୟବାଦ। ସୁଜିତ ପଣ୍ଡା ଆମ ସହିତ ରହିଥିଲେ ସିଧାସଳଖ, ଯେ ପ୍ରସଙ୍ଗରେ ଅଧିକ ତଥ୍ୟ ରଖୁଥିଲେ।